ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଚାଲୁନ୍ ଆଜ ଗୁଟେ ଦେଖମା, 32 ସାଇଜ୍ର ବ୍ଲାଉଜ୍ କାଟିଂ କର୍ମା। ତ ମୁଇଁ ଫେର୍ କାଁଜେ କି ମୁଇଁ ଭିଡ଼ିଓ ବି ଅପଲୋଡ଼ କରି ନି ପାରୁଥାଇ, ବିଚ୍ ଥି ପରେଶାନୀ ଥିଲା ଦୁକାନ ଲାଗି, ଦୁକାନ ବି ଭିଡ଼ ହେଇଯାଉଛନ୍ ଟିକେ କରବାର୍ ଲାଗି, ମାନେ ସିଲାବାର୍ ଲାଗି କଷ୍ଟମର୍ ଆଉ ସବୁ ଆଉଛନ୍ ଶିଖବାର୍ ଲାଗି। ତ ସେଟା ଶିଖଉଛେ ବେଲେ ଆଉ ଘରେ ବି ମତେ ଆଉ କରିନି ପାରବାର୍, ଭିଡ଼ିଓ ଅପଲୋଡ଼ କରିନି ପାରବାର୍। ଆଉ ଦୁକାନେ କାଣା କି ମୁଇଁ ଦୁକାନେ ବି କରତି ଭିଡ଼ିଓ, ଲେକିନ୍ କିଏ ଭିଡ଼ିଓ ଥି ଆଇବେ ନି ଆଇବେ, ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ନାଇଁ କରେ ଦୁକାନେ। ଲେକିନ୍ ମତେ ତ ଦୁକାନେ ବହୁତ ସୁବିଧା ଅଛି ମୋର୍ ଦୁକାନେ କରବାର୍ ଲାଗି। ଆଉ ମେସିନ୍ ବି ବହୁତ ସାରା ଅଛି ମୋର୍ ଦୁକାନେ, ଆଉ ଦୂର ଦୂର ବି ଆସନ୍ ସିଲେଇ ଶିଖି। ତ ଚାଲୁନ୍, ମୁଇଁ ଘରେ ମୁଇଁ ଭିଡ଼ିଓ ବନେଇକି ତମକେ ଶିଖଉଛେଁ ଆଉ 32 ସାଇଜ୍ର ବ୍ଲାଉଜ୍କେ ଶିଖାମି। ଚલો, ଆମେ 32 ସାଇଜ୍ର ବ୍ଲାଉଜ୍ କଟିଂ କର୍ମା। ତ ଆମେ ଲମ୍ବାଇ ନେମା, ଆମର୍ ଲେନ୍ଥ ନେମା କେତେ? 13 ଇଞ୍ଚ ନେମା। ଆଉ କମର ଅଛି ଆମର୍ 14 ଇଞ୍ଚ, ସିନା ଅଛି 17 ଇଞ୍ଚ, ଆଉ ସୋଲ୍ଡର ଅଛି 11 ଇଞ୍ଚ, ଗଲା ଅଛି ଆମର ଏ 2.5 ଇଞ୍ଚ, ଆଉ ପି ପଟ୍ଟି ଅଛି, ପିଛେ ପଟ୍ଟି 3.5 ଇଞ୍ଚ, ଅସ୍ତିନ ଲମ୍ବି ଅଛି ଆମର 4 ଇଞ୍ଚ, ଆଉ ମୁହୁରି ଅଛି 5.5 ଇଞ୍ଚ, ଆଉ କାଖ ଗୋଲେଇ ଅଛି 6 ଇଞ୍ଚ। କାଖ ଗୋଲେଇ ଅଛି ଆମର 6 ଇଞ୍ଚ। ହେଲା, ଆମର ଏଇଟା ହେଲା 32 ସାଇଜ୍ର ବ୍ଲାଉଜ୍। ଚାଲ, ଆମେ କଟିଂ କର୍ମା। ପହଲା ଆମେ ପେପର୍ ଥି କଟିଂ କର୍ମା ପହଲା, ତାର ବାଦ ଆମେ କପଡ଼ା ଥିକିରି କର୍ମା। ଅଗର କପଡ଼ା ଯଦି କମ୍ କପଡ଼ା ଅଛି ବେଲେ ପେପର୍ କଟିଂ କରି କରି ଆମେ ଫର୍ମା ବନାମା, ସେଟାକେ କପଡ଼ା ଉପରେ ଥିକିରି ଆମେ କାଟମା, ତ କପଡ଼ା ପୁରି ପାରବା, ନାଇହେଲେ କପଡ଼ା ପୁରି ନି ପାରେ କେତେବେଲେ ବି। ଦେଖ, ମୁଇଁ ଏଇଟା ଫର୍ମା ବନିଯିବା, ମୋର୍ ଫର୍ମା ବନବା, ଦୁଇ ପଲ୍ଲା ଅଛି। ତ କେନ୍ତା କେନ୍ତା ବନା ହେବା ଦେଖ। ଏଦେ ପହିଲା ଆମେ ସିନା ନମା। ସିନା କେତେ ଅଛି? 17ର ଅଧା 8.5 ଇଞ୍ଚ, ଆଉ 2 ଇଞ୍ଚ ଏକ୍ସଟ୍ରା। ଲମ୍ବାଇ ନମା ଆମେ କେତେ? 13 ଇଞ୍ଚ ଅଛି ଲମ୍ବାଇ 13, ତ ଆମେ 1 ଇଞ୍ଚ ଏକ୍ସଟ୍ରା ଦେମା, 14 ଇଞ୍ଚ କର୍ମା। 14 ଇଞ୍ଚ ହେଲା। ତାପରେ ଆମେ ଇଆଡ଼େ ବି 14 ଇଞ୍ଚ ଦେମା, 14 ଇଞ୍ଚ ଦେମା ଇଆଡ଼େ ବି। ଆମେ ଗାର ଘିଚି ନେମା ଏଥି। ସୋଲ୍ଡର ଅଛି କେତେ ଆମର? 11ର ଅଧା 5.5 ଇଞ୍ଚ ଅଛି। ଆଉ କାଖ ରାଉଣ୍ଡ 6 ଇଞ୍ଚ ଅଛି, ମୁହୁରି 5.5 ଇଞ୍ଚ, ତ କାଖ ରାଉଣ୍ଡ 6 ହେବା। ଆଉ ଏଇଟା ଆମର ରାଉଣ୍ଡ କର୍ମା 1.5 ଇଞ୍ଚ ଥି। 1.5 ଇଞ୍ଚ ଥି ସବୁବେଲେ ରାଉଣ୍ଡ କରବ କାଖ ରାଉଣ୍ଡ। ଏତେ ଦେଖ, 1.5 ଇଞ୍ଚ ହେଲା। ଆଉ ଇନ ଆମେ ଗଲା ବାହାର କର୍ମା କେତେ? 2.5 ଇଞ୍ଚ ଗଲା ବାହାର କର୍ମା। ତ ଏଇଟାକେ ମୁଇଁ ସାମନ ଘରେ କେନେ କରା ଇହା ଦେଇଥି, ତ ଏଇଟା ମୁଇଁ ପଛେ କର୍ମି, କାଁଜେ କି ମୋତେ ପେପର୍ କମ୍ ହେଇଯିବା। ତ ଏଇଟାକେ ମୁଇଁ ଦୁଇ ପଲ୍ଲା କରିକିରି ମୁଇଁ ଫର୍ମା କାଟ୍ମି। ତ କମର କେତେ ଅଛେ ଆମର ଏଠି? 14ର ଅଧା 7 ଇଞ୍ଚ ଅଛେ କମର, ଆଉ ସିନା ଅଛି ଆମର 17ର ଅଧା 8.5 ଇଞ୍ଚ ଅଛି। ତ ଆମେ ଏଟାକେ ଗାର ଘିଚିନେମା ଲକିର, ଆଉ ଇନ ଆମେ 2 ଇଞ୍ଚ ଏକ୍ସଟ୍ରା ଦେମା। 2 ଇଞ୍ଚ ଦେଖ, ଏକୁରେଟ୍ 2 ଇଞ୍ଚ ହେଲା। ଏ 2 ଇଞ୍ଚ ଏକ୍ସଟ୍ରା ଦେବ, କାଁଜେ ମାର୍ଜିନ୍ ଲାଗି। ତ ଆମେ ଏଟାକେ କଟିଂ କର୍ମା ଇହାଦେ। ଯେବେ ବି ମାନେ ବ୍ଲାଉଜ୍ କଟିଂ କରବ, ଅଗର କପଡ଼ା କମ୍ ହେବା ତ ପେପର୍ କଟିଂ କରିକିରି ବ୍ଲାଉଜ୍ କଟିଂ କରବ, ତ କପଡ଼ା ପୁରବା, ନହେଲେ କେତେବେଲେ କପଡ଼ା ପୁରି ନି ପାରେ। ଦେଖ, ଏଇଟା ଦୁଇ ଆଡ଼ଟା ବନିଯିବା ଆମର, ଏଇଟା ଫର୍ମା ବନିଯିବା। ଦେଖ, ଦୁଇଟା ବନିଗଲା ଏଇଟା।
ତ ଆମେ ଏଇଟା କେନ୍ତା କର୍ମା, ଗୁଟେକେ ପଛ ଆଡ଼ଟା ବନାମା ଆଉ ଗୁଟେ ଆଡ଼େ ଫ୍ରଣ୍ଟ ଆଡ଼େ ବନାମା। ତ ଦେଖ, କେତେ ଅଛେ ଗଲା? 2.5 ଇଞ୍ଚ ଅଛେ, 2.5। ଆଉ ଇନ ଆମେ ପଛ ପଟ୍ଟି କେତେ ଅଛି ଆମର, ଏଇଟା ଗୋଟେ ଅଲଗେ ନୁ ପହେଲା ଗୁଟେକେ କର୍ମା, ବାଦ ପଛେ ଗୋଟେ କାଟମା। ତ ଦେଖ, ପଛ ପଟ୍ଟି 3, 3.5 ଅଛେ, ତ ଆମେ 4 ଦେମା। କାଁଜେ କି ମାର୍ଜିଂ ଲାଗି, ମାର୍ଜିଂ ବୋଲଛେ ଇଏ ଗଲା ଆମେ ପାଇପିନ୍ ଲଗାମା ଆଉ ପଛର କମର ବାନ୍ଧ କମର ଥି ଲଗାମା। ତ ହେଥିର୍ଲାଗି ବୋଲି ଆମେ ଅଧା ଇଞ୍ଚ ଏକ୍ସଟ୍ରା ଦେମା। ତ ଇନ କେତେ ଦେମା? 2.5 ଇଞ୍ଚ। ଆଉ ଏଟାକେ ଆମେ ଗାର ଘିଚି ନେମା ଏଇଟା। ଆଉ ଇନ ଆମେ ରାଉଣ୍ଡ ଦେମା, 1 ଇଞ୍ଚରେ ରାଉଣ୍ଡ ଦେମା। ଇ ଗୁଲେଇ ସେପ୍ଟା ଭଲ୍ କରି ଦଉଥିବ ସବୁବେଳେ ଟିକେ, କାଁଜେ ଗୁଲେଇ ସେପ୍ ଦେଖ, ଏଇଟା 1 ଇଞ୍ଚରେ ସେପ୍ ହେସି, ପୁରା ଏକୁରେଟ୍ 1 ଇଞ୍ଚ ହେଲା। ତ ଆମେ ଏଟାକେ କଟିଂ କର୍ମା। ଦେଖ, ଏଇଟା ଆମର ହେଲା ପଛ ଆଡ଼ଟା ହେଇଗଲା। ତ ଏଇଟା ଗୋଟେ ମୁଇଁ ବତେଇ ଦଉଛେଁ। ଦେଖ, ଆମେ ଯେନ୍ ଇନ ଟକ୍ସ ଦେମା, ଟକ୍ସକେ ବି ସବୁବେଲେ ସୋର୍ କରବ। 3 ଇଞ୍ଚରେ ଦେ, ଏକୁରେଟ୍ 3 ଇଞ୍ଚ ହେଲା। ଦେ 3 ଇଞ୍ଚରେ ମୁଡ଼ବ। ଏଇଟା ଏନ୍ତା ମୁଡ଼ି ନେବ। ଏଇଟା 3 ଇଞ୍ଚ ହେଇଗଲା। 3 ଇଞ୍ଚରେ ଆମେ ଟକ୍ସ ଦେମା। ମାନେ ଦୁଇ ସାଇଡ଼୍କେ ହେଇଯିବା ବୋଲେ ଆମର 6 ଇଞ୍ଚ ହେଲା। ଆଉ ଆମେ ମାନେ ମୁଡ଼ି ନେମା ବୋଲେ ଗୋଟେ ସାଇଡ଼୍ରେ 3 ଇଞ୍ଚ, 3 3 6 ହେଲା ଆମର। ଆଉ ଇନ ଆମେ କେତେ ଦେମା? 3 ଇଞ୍ଚ ଟକ୍ସ। ଏଇଟା ହେଲା ଆମର 3 ଇଞ୍ଚ। ଆଉ ଇନ ଆମେ ହାଫ୍ ଇଞ୍ଚ ଇନ ଦବାମା। ଇନ ଆମେ ହାଫ୍ ଇଞ୍ଚ ଦବାମା ଟକ୍ସ। ଇନୁ ଇନକେ ଆମେ ଦେମା ଏଇଟା କେତେ? 3। ଆଉ ଇନୁ ଦେମା 3। ଆଉ ଟକ୍ସକେ ଆମେ ହାଫ୍ ଇଞ୍ଚରେ ଆମେ ଦବାମା। ହେଲା, ଏଇଟା ପଛ ଆଡ଼େ ହେଇଗଲା। ଚାલો, ଆମେ ଇହାଦେ ଫ୍ରଣ୍ଟ ସାଇଡ଼୍ କର୍ମା। ମାନେ ପଛ ସାଇଡ଼୍ ଆମର କଟିଂ ହେଇଗଲା, ଫ୍ରଣ୍ଟ ସାଇଡ଼୍ ହେଲା। ମାନେ ଯେନ୍ତାକି ଆମେ 2.5 ଇଞ୍ଚ ଦେଇଛୁଁ, ହେତି ବି ଏତନି ବି 2.5 ଇଞ୍ଚ ଦେମା। ଆଉ ସାମନେ ଗହରେଇ ଦେମା ଆମେ କେତେ? 5.5 ଇଞ୍ଚ। 5.5 ଇଞ୍ଚ ଦେମା ଏଇଟା ସାମନେ ଗହରେଇ। ତ ଏଇଟା ବି ଆମେ ରାଉଣ୍ଡ କର୍ମା 1 ଇଞ୍ଚ ଥି। ଏଇଟା ଦେଖ, ଏଇଟା 1 ଇଞ୍ଚରେ ରାଉଣ୍ଡ ହେଲା। ତ ଏନ୍ତା 1 ଇଞ୍ଚରେ ରାଉଣ୍ଡ କର୍ମା ଆମେ। ତାର ବାଦ ଟି ପଟ୍ଟି ବାହାର କର୍ମା। ଟି ପଟ୍ଟି କେତେ? 3 ଇଞ୍ଚ ଅଛେ, ଆଉ ଇଆଡ଼େ 2.5 ଇଞ୍ଚ ଅଛି। ତ ଏଇଟାକେ ଆମେ 3 ଇଞ୍ଚରେ ଆଉ 2.5 ଇଞ୍ଚରେ ନେଇକି ଆମେ ଲକିର୍ ଦେଇଦେମା, ମାନେ ଗାର ଖିଚି ନେମା। ହେଲା, ଏଇଟା ହେଲା ଆମର ଟି ପଟ୍ଟି ହେଲା। ତାର ବାଦ ଆମେ କେନ୍ତା କର୍ମା? ଏଇଟା କୋଟରୀ ବାହାର କର୍ମା। କୋଟରୀ ଦେଖ, ଆମର ଏଇଟା ହେଲା 4.5 ଇଞ୍ଚ କୋଟରୀ। ଆଉ ଆମେ ଦେମା ଇନ 1 ଇଞ୍ଚ। ଆଉ ଇନ ତ ଅଟୋମେଟିକ୍ ଆମର 3 ଇଞ୍ଚ ବାହାରି ଯାସି। ତ 1ରେ ଆଉ ଫେର୍ 3 କରି କରି ଆମେ ସିଧା 4.5 କରିନେମା। ଏଇଟା ଦେଖ, ଇନ 3 ଇଞ୍ଚ ହେବା, ଇନ 1 ଇଞ୍ଚ ହେବା, ଆଉ ଇନ 4.5 ଇଞ୍ଚ ହେବା। ଏଇଟା ଆମର 32 ସାଇଜ୍ର ବ୍ଲାଉଜ୍ ଫର୍ମା ହେଇଗଲା ଆମର। ଏଇଟାକେ ଆମେ କଟିଂ କର୍ମା ଇହାଦେ। ହେଲା, ଏଇଟା ଆମର ଇ କୋଟରୀକେ ରଖିଥିମା, ଏଥିର୍ ହିସାବେ ଆମେ କଟିଂ କର୍ମା। ଆଉ ଏଇ ଯେନ୍ ଟି ପଟ୍ଟି କାଟିଛେଁ, ତିର୍ଛା ପଟ୍ଟି, ତ ଏଇଟା 3 ଆଉ ଇନ 2.5 କରିଛେଁ। ତ ଆମେ ଦୁସରାଟା କାଟ୍ମା, ତ ଆମେ ଇଥି କେତେ ଦେମା? 3.5 ଦେମା ଆଉ ଇନ 3 ଦେମା, ଅଧା ଅଧା ଇଞ୍ଚ ଏକ୍ସଟ୍ରା ଦେମା ଆମେ, କାଁଜେ କି ଇନ ମୁଡ଼ବାର୍ ଲାଗି ବୋଲିକରି। ଆମେ ନି ଦେଲେ ନି ହୁଏ, ଆମର ସିଲେଇ ପଡ଼ବା ଏଥି। ତ 3.5 ଆଉ 3, ଏଇଟା ଅଛି ଆମର 2.5 ଆଉ 2 ଅଛି। ତ ଏଇଟା ଆମର ଆର୍ମ ହୋଲ୍ ବନିଗଲା। ଏଇଟା ହେଲା ଆମର ମେନ୍ ଆର୍ମ ହୋଲ୍। ତ ଆମର ନାପ ଏ ପୁରା। ଏଇଟା ପଛ ପଲ୍ଲା ବାହାରିଗଲା ଆମର, ଆଉ ଏଇଟା ଆମର ଆର୍ମ ହୋଲ୍ ବାହାରିଗଲା। ତ ଆମେ ଫେରି କାଟମା ଇହାଦେ। ଦେଖ, ଗୁଟେ ପେପର୍ ଥି ଆମେ ସବୁ ବନାମା, ମାନେ ଫର୍ମା ଅସ୍ତିନ ବାହାରି ଯିବା, ହାତ ବାହାରବା, ଆଉ ଏଇଟା ଆମର କଟୋରୀ ଟି ପଟ୍ଟି ବାହାରିଯିବା ଏଇଠି। ଆଉ ଏଇଟାକେ ଆମେ ପେପର୍ ଥି ରଖି ରଖିକରି ଆମେ କର୍ମା ବେଲେ ଆମେ କରିପାର୍ମା, ମାନେ ପେପର୍ ଫର୍ମା କରି କରି କପଡ଼ା ଥି ଥୁଇ ଥୁଇ କରି ଆମେ କର୍ମା ବେଲେ କରିପାର୍ମା, କପଡ଼ା ପୁରି ପାର୍ବା, ଆଉ ନହେଲେ ନାଇଁ ପୁରେ ବଡ଼ ସାଇଜ୍ର। ଫିର୍ ବି ଡାଇରେକ୍ଟ କଟିଂ କଲେ ବି ଆମର 32 ସାଇଜ୍ର ବ୍ଲାଉଜ୍ ବନି ଯାଏସି। ଆଉ 36, 34, 36, 38, 40 ତକ୍ ନି ବନେ। ଦେଖ, ଇନ ଆମେ ଦେମା ହାଫ୍ ଇଞ୍ଚ, ଇନ ଦେମା ଆମେ 1 ଇଞ୍ଚ और ଇନ ଦେମା କେତେ ଆମେ 1.5 ଇଞ୍ଚ, ଇନ ଦେମା ଆମେ କେତେ 2 ଇଞ୍ଚ, ଆଉ ଇନ ଦେମା ଆମେ 2.5 ଇଞ୍ଚ। ତ ପହେଲା ଆମେ କେନ୍ତା କର୍ମା ଇନ, କାଁଜେ କି ଆମର୍ ପେପର୍ ଏଇଟା ଇଆଡ଼େ ସିଆଡ଼େ ହେଇଯିବା, ଆମେ ଏଥି ଲକିରି ଘିଚି ନେମା ଏନ୍ତା ମାନେ କଲମ୍ ଥି। ଦେଖ, ଏଇଟା ଫେର୍ ମୁଇଁ ବତାମି ଇଆଡ଼କେ କେତେ କାଣା ଦେବାର୍ ଅଛି। ଏଇଟା ଆମର ଫର୍ମାର ହେଇଗଲା ଏଇଟା। ତ ଦେଖ, ଇନ ହାଫ୍ ଇଞ୍ଚ ଦିଆହେଇଛି, ଏଇଟା ଦିଆହେଇଛି, 1 ଇଞ୍ଚ ଦିଆହେଇଛି। ତାର ବାଦ ଏଇଟା ଦିଆହେଇଛି ଆମର 1.5 ଇଞ୍ଚ ଦିଆହେଇଛି। ଇନ ଅଛି ଆମର 2 ଇଞ୍ଚ ଆଉ ଇନ ଅଛି ଆମର 2.5 ଇଞ୍ଚ। ମାନେ ଆମକୁ ବଢ଼ାବାର ଅଛି ନା କଟୋରୀ, ତ ଆମେ ଏଇଟା ରାଉଣ୍ଡ କରିନେମା ଏଇଟା। ତାର ବାଦ ଆମେ ଏଇଟା ଯେନ୍ ଅଛି ଇନ ହାଫ୍ ଇଞ୍ଚ ଦେମା। ଆଉ ଇନୁ ଆମେ ଗାର ଘିଚି ନେମା, ଏଟା ହାଫ୍ ଇଞ୍ଚ ହେଲା। ତ ଇ ଚିଜ୍କେ ମୁଇଁ ବତଉଛେଁ, ଯେନ୍ତା କି ଆର୍ମ ହୋଲ୍ ଅଛେ, ଆର୍ମ ହୋଲ୍ ଥି ଯଦି ଇଟା ଆମେ ଆର୍ମ ହୋଲ୍ ଥି ମାନେ ନୂଆ ନୂଆ ଯେ ସିଲଉଛନ୍, ଆର୍ମ ହୋଲ୍ ଥି ନି ହୁଏ ବୋଲିକିରି ଆମେ ଏକ୍ସଟ୍ରା ଦେବାର୍ ପଡ଼୍ସି, ଲେକିନ୍ ଇଟା ପୁରିଯିବା ଆମକୁ, ଏଦେ ହେଇଯିବା। ଆମେ ନି ବଢ଼ଉଁ ଇଟାକେ, ଖାଲି ଟିକେ ଖାଲି 20 ଥି ବଢ଼ାମା, ଏଥି 1.5 ଇଞ୍ଚ ଥି ବଢ଼େଇ ନେମା ଏଟାକେ। ଆଉ ଏଇଟା ଆମେ ଏନ୍ତା ସେପ୍ କରିନେମା ଏଟାକେ, ହେଲା। ତ ଆମେ ଏଟାକେ ଇହାଦେ କଟିଂ କର୍ମା। ଏଇଟା ବଢ଼ା ତଲକେ ବଢ଼ାବାଟା ନୁହେଁ, ଖାଲି 1.5 ଇଞ୍ଚ ବଢ଼େଇ ନେବ, କାହିଁକି ଆମର୍ କଟୋରୀ ଟିକେ ଏଇଟା ହେବା ବୋଲିକିରି, କୁବଡ଼ୁ ଜାଦା ହେବା ବୋଲିକିରି। ଦେଖ, ଏଦେ କଟୋରୀ ଆମର ବାହାରିଗଲା, ଏଇଟା କଟୋରୀ ହେଇଗଲା। ତାର ବାଦ ଆମେ କାଣା ବାହାର କର୍ମା? ହାତ ବାହାର କର୍ମା। ହେନ୍ତା ଏନ୍ତା ଗୁଟେ ଗୁଟେ ସବୁ ବାହାର କର୍ମା ଆମେ। ହେ ଗୁଟେକେ ଆମେ ଫୋଲ୍ଡ କରିକରି ଆମେ ରଖିକିରି କଟିଂ କର୍ମା ସେଟାକେ। ତ ଦେଖ, ଆମେ ହାତ ବାହାର କର୍ମା ଇନ। ତ ଦେଖ, ଇନ ହାତ ଲମ୍ବ କେତେ ଅଛି? 4 ଅଛି। ଅଗର ଅସ୍ତି ମାନେ ଅସ୍ତର ବାଲା ହେଲା ବେଲେ ଆମେ 1 ଇଞ୍ଚ ଦେମା, ଆଉ ବିନା ଅସ୍ତର ବାଲା ବେଲେ ଆମେ 1.5 ଇଞ୍ଚ ଦେମା, କାଁଜେ କି ତୁରପେଇ ଲାଗ୍ବା ବାଇ ହାତେ। ତ ଆମେ 1 ଇଞ୍ଚ ପହେଲାର ସୁରୁଲେ ଦେଇନେମା ଏଇଟା 1 ଇଞ୍ଚ। ଆଉ ଆମର୍ 4 ଇଞ୍ଚ କେ 4 ଇଞ୍ଚ ଏକୁରେଟ୍ ହେଲା, ଅଧା ଇଞ୍ଚ ଆମର୍ ଇଆଡ଼େ ସିଲେଇ ଲାଗି ହେଲା, ବେଲେ ଟୋଟାଲ୍ ହେଲା ଆମର୍ କେତେ? 5.5 ଇଞ୍ଚ ହେଲା। ତ ଏଇଟା ଯେନ୍ତା କି ମୁଇଁ 1 ଇଞ୍ଚ ଦେଇଛେଁ, ଇନ ବି 1 ଇଞ୍ଚ ଦେଇନେମି ଏଇଟା। ଆଉ ଇନ କେତେ ମୁହୁରି ଅଛେ ଆମର୍? 5.5 ଇଞ୍ଚ ହେବା। ଏଇଟା ହେଲା ଆମର ଏଇଟା 5.5 ଇଞ୍ଚ, ଆଉ ଏଇଟା ଆମର ଇଆଡ଼େ ବି 5.5 ଇଞ୍ଚ ହେଲା। ତ ଇନ କେତେ ଦେମା ଆମେ? 6 ଇଞ୍ଚ ଦେମା କାଖ ରାଉଣ୍ଡ। 5.5 ଇଞ୍ଚ ମୁହୁରି ହେଲା ବେଲେ କାଖ ରାଉଣ୍ଡ 6 ହେଲା। ତ ଇନ ଆମେ ଗାର ଘିଚି ନେମା ଏଟା ବି, ଆଉ ଆମେ 2 ଇଞ୍ଚ ଏକ୍ସଟ୍ରା ଦେମା ଇନ, କାଁଜେ ମାର୍ଜିନ୍ ଲାଗି ବୋଲିକିରି। ଆଉ ଇନ ଆମେ ଦେମା 2.5 ଇଞ୍ଚ, ମାନେ 2.5 ଇଞ୍ଚ ଦେମା ଇନ। ଆଉ ଇନ କେତେ ଦେମା ଆମେ? 2 ଇଞ୍ଚ। ଆମର ତ ଇଥି ପଲେଇଗଲାନ ଆମର ସିଲେଇ, ତ ଆମର 1.5 ଇଞ୍ଚ ରହେବା ଏଇଟା, ଆଉ ହାଫ୍ ଇଞ୍ଚ ଇଆଡ଼େ ସିଲେଇ ଲାଗିଯିବା। ତ ଆମେ ଇଏ 2.5 ଇଞ୍ଚରେ ଆମେ ନେଇକିରି ସିଧା ଏଇ 2 ଇଞ୍ଚରେ ଆମେ ଲକିରି ଦେଇଦେମା, ମାନେ ଗାର ଘିଚି ନେମା।
ଆଉ ଆମେ କଟିଂ କର୍ମା ଇହାଦେ। ଆଉ ଗୋଟେ ମୁଇଁ ଯେନ୍ ବତଉଛେଁ, ନାଇହେଲେ ଫୁଗା ପଡ଼ିଯିବା କାଖ ରାଉଣ୍ଡ। ତ ଆମେ ଇ ଉପରକେ ନାଇଁ କରୁଁ କି ନାଇଁ, ଯେନୁ ଆମେ ସିଲେଇ କର୍ମା, ଇ ସିଲେଇନୁ ତଲକେ ନାଇଁ କରୁଁ। କାଖ ରାଉଣ୍ଡ, କାଖ ଯେନ୍ ସିଲାମା ଆମେ, କାଖନୁ ତଲକେ ନାଇଁ କରୁଁ। ମାନେ ଯେନ୍ ସିଲେଇ ପଡ଼ବା, ସିଲେଇନୁ ଉପରନୁ ଆମେ ଦୁଇ ସୁତ ଆମେ ଏଟାକେ ମାନେ ଛାଟିଦେମା। କାଁଜେ କି ଆମର୍ ଫ୍ରଣ୍ଟ ଜାଗା ଥି, ଫ୍ରଣ୍ଟ ଆଡ଼କେ ଛାଟମା ଦୁଇ ସୁତ, କାଁଜେ କି ଫୁଗା ନାଇଁ ପଡ଼ବାର୍ କଥା, ସୋଲ୍ ନାଇଁ ହେବାର୍ ପଡ଼ବାର୍ କଥା। ହେଥିର୍ଲାଗି ବୋଲି ବ୍ଲାଉଜ୍ ମିଷ୍ଟେକ୍ ଦିଖ୍ସି। ଏଇଟା ଆମର୍ ହାତ ହେଇଗଲା। ତାର୍ ବାଦ ଆମେ ଟି ପଟ୍ଟି ବାହାର କର୍ମା। ଟି ପଟ୍ଟି ମୁଇଁ ତୁମକେ ବତେଇଥିଲି ଏଇଟା। ଏ ଦେ ଏଇଟା ଯେନ୍ କେତେ ବତେଇଥିଲି, 2.5 ଇଞ୍ଚ ଇଆଡ଼େ ନାଇଁ, ଇଆଡ଼େ 2.5 ଇଞ୍ଚ ଆଉ ଇଆଡ଼େ 3 ଇଞ୍ଚ ବତେଇଥିଲି। ତ ଆମେ ଇତି କେତେ କର୍ମା? ତାପରେ 3.5 ଇଞ୍ଚ ଆଉ ଆମର ଲମ୍ବେଇ ଦେମା କେତେ ଏଇଟା 10 ଇଞ୍ଚ। ଆଉ ଇନ ଦେମା ଆମେ କେତେ? 3 ଇଞ୍ଚ। 2.5 ଇଞ୍ଚ ଦିଆ ହେଇଥିଲା ସେଠି, ତ ଆମେ ଏଥି ଦେମା 3 ଇଞ୍ଚ ଆଉ ଇଆଡ଼େ ଦେମା 3.5 ଇଞ୍ଚ। ତ ଏଇ 3.5 ଇଞ୍ଚ ଆଉ ଏ 2.5 ଇଞ୍ଚରେ ଆମେ ଏନ୍ତା ଗାର ଘିଚି ନେମା। ଏ ଦେ ଆମର ହେଇଗଲା ସବୁ ଟୋଟାଲ୍। ଏଇଟା କାଚ ପଟି, ବଟମ୍ ପଟି ସବୁ ବନସି। ବ୍ଲାଉଜ୍ ସରବାର ତକ୍ ନାଇଁ ଫିକବ କେତେବେଲେ ବି କପଡ଼ା। କାଚ ପଟି, ବଟମ୍ ପଟି, ପଛପଟି ଆଉ ଆମର ପାଇପିନ୍ ବନସି। ତ ଦେଖ, ଏଦେ ଆମର ଫର୍ମା ବନିଗଲା। ଏଇଟା 32 ସାଇଜ୍ର ବ୍ଲାଉଜ୍ର ଫର୍ମା। ଏଇଟା ହେଲା ପଛ ଆଡ଼ଟା, ଏଇଟା ହେଲା ଆମର ଆର୍ମହୋଲ୍ ହେଇଗଲା, ଆଉ ଏଇଟା ହେଲା ଆମର କଟୋରୀ ବନଲା, ଆଉ ଏଇଟା ହାତ ବନଲା, ଆଉ ଏଇଟା ଆମର ଟି ପଟି ବନଲା। ତ ଏନ୍ତା କରି କଟିଂ କରବ, ଏକ ଏକ ପିସ୍ କରବ ଆଉ ଫୋଲ୍ଡ କରିକିରି ତୁମେ ରଖିକିରି କଟିଂ କରବ। ତ ଏବେ ମୁଇଁ ଫୋଲ୍ଡ କରିକିରି କଟିଂ କରି ନଉଛେଁ, ଦେଖବ।